ଆସନ୍ତା 20 ତାରିଖରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟରେ କନ୍ଧମାଳରେ ଅନୁଷ୍ଠିତ ହେବ ମତଦାନ। ଏନେଇ ଆଜି ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ କର୍ମଚାରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା, ଜି ଉଦୟଗିରି ଓ ଫୁଲବାଣୀ ବିଧାନସଭା ଓ କନ୍ଧମାଳ ଲୋକସଭା ପାଇଁ ରହିଥିବା 660 ବୁଥ ପାଇଁ ଇଭିଏମ୍ ସହିତ ପୋଲିଂ କର୍ମଚାରୀଙ୍କୁ ସେମାନଙ୍କ ବୁଥକୁ ପଠାଇବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥରେ ନିୟୋଜିତ ହେବାକୁ ଥିବା ପୋଲିଂ କର୍ମଚାରୀ କିଭଳି ସୁବିଧାରେ ନିଜ ବୁଥରେ ପହଞ୍ଚିବେ, ସେ ନେଇ ବ୍ୟବସ୍ଥା ମଧ୍ୟ ହୋଇଛି। ସମସ୍ତ ପୋଲିଂ କର୍ମଚାରୀମାନେ ନିଜ ନିଜ କାଉଣ୍ଟରରେ ପଞ୍ଜୀକରଣ କରି ନିର୍ବାଚନ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗ୍ରହଣ କରିବେ। ସୂଚନାଯୋଗ୍ୟ, କନ୍ଧମାଳ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ କଡ଼ା ସୁରକ୍ଷା ଭିତରେ ଯାଉଛି ଇଭିଏମ୍ ମେସିନ୍। ତିନୋଟି ନିର୍ବାଚନ ମଣ୍ଡଳୀରେ ଅଧିକ ସମ୍ବେଦନଶୀଳ ବୁଥ ରହିଛି। ତେଣୁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଭୋଟ ଗ୍ରହଣ କେନ୍ଦ୍ରଠାରୁ 200 ମିଟର ଅଞ୍ଚଳକୁ 144 ଧାରା ଜାରି କରାଯାଇଛି। କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।
ଆମର 82 ବାଲିଗୁଡ଼ା କନଷ୍ଟିଚୁଏନ୍ସି ପାଇଁ ଆଜି ପଡ଼ିଆରେ ଆମର ଡିସ୍ପର୍ସାଲ ସେଣ୍ଟର ବନା ହେଇଛି। ଆମର ଅଣ୍ଡରରେ 178 ଟୋଟାଲ ବୁଥ୍ ଅଛନ୍ତି। 178 ବୁଥ୍ ପାଇଁ ଆମର 178 ଟିମ୍ ରେଡ଼ି ଅଛନ୍ତି। ତା ସହିତ ଆମର ରିଜର୍ଭ ପୋଲିଂ ପର୍ସନାଲ ଯେଉଁଟା ଅଛନ୍ତି, ସେଗୁଡ଼ାକ ବି ରଖାହେଇଛି। ଯେଉଁମାନେ କିଛି ଶାରୀରିକ ଅସୁସ୍ଥତା କାରଣରୁ କିମ୍ବା ତାର କିଛି ଅନ୍ୟ କିଛି ଏମର୍ଜେନ୍ସି ଅଛି, ତାଙ୍କ ଜାଗାରେ ରିଜର୍ଭ ପୋଲିଂ ପର୍ସନାଲଠୁ ଆମେ ରିପ୍ଲେସ୍ କରୁଛୁ। ଆଉ ସେକ୍ଟର ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି। ଆଉ ଯେଉଁଗୁଡ଼ାକ ସେମାନଙ୍କୁ ସଠିକ୍ ଟାଇମ୍ରେ ପହଞ୍ଚିବା ପାଇଁ ସେକ୍ଟର ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି। ଆଉ ଆମର ପୁଲିସ ଭେହିକିଲ୍ ଆଉ ଦୁଇଟା ଯାକ ଟ୍ୟାଗିଂ ସରିଯାଇଛି। ଆଉ ସବୁ ଜିନିଷ ଏପର୍ଯ୍ୟନ୍ତ ବହୁତ ସ୍ମୁଥଲି ଚାଲିଛି।
ଯେଉଁ ବୁଥ ଅଞ୍ଚଳରେ 144 ଲାଗିବ, କ'ଣ ତା ଉପରେ?
ବୁଥର ସବୁ ପ୍ରତ୍ୟେକ ଯେଉଁଟା ଆମର ଗାଇଡ଼ଲାଇନ୍ ଅଛି, SOP ଅଛି, ବୁଥର ସେ ଏରିଆ ପେରିମିଟର ଭିତରେ କିଛି ବି ପଲିଟିକାଲ ଆକ୍ଟିଭିଟିଜ୍, ପଲିଟିକାଲ ପାର୍ଟିଙ୍କର କିଛି ବି ପ୍ରଚାର ହଉ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ହଉ, ସେଟା ଲାଗିବନି। ସେଥିପାଇଁ ବିଡ଼ିଓ ମାନଙ୍କୁ ଦାୟିତ୍ୱ ଦିଆହେଇଛି। ଆଉ ଆମେ ଯେଉଁ ଏଡ଼ିସନାଲ ତହସିଲଦାର ମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଡିଫରେଣ୍ଟ ଡିଫରେଣ୍ଟ ବ୍ଲକର ଯେଉଁଟା ସେନ୍ସିଟିଭ୍ ଏରିଆ ଅଛି, ଯେଉଁଟା ଟିକେ ରିମୋଟ୍ ଏରିଆ ଅଛି, ସେଥିରେ ଆମର ଡ୍ୟୁଟିରେ ସେମାନଙ୍କୁ ନିୟୋଜିତ ବି କରାଯାଇଛି। ସେଇଟା ସେନ୍ସିଟିଭ୍ ମ୍ୟାଟରଟାକୁ ସେନ୍ସିଟିଭ୍ ରଖିଦିଆଯିବ ଭଲ। ଆମେ ଭଲନେରେବିଲିଟି ଏବେ ଡିସକ୍ଲୋଜ୍ କରିପାରିବାନି।
ଯିବେ ଆପଣ?
ଆମର ନର୍ମାଲି ବାଲିଗୁଡ଼ାରେ କନଷ୍ଟିଚୁଏନ୍ସିରେ ଆମର ଭୋଟିଂ ପରସେଣ୍ଟେଜ ଲାଷ୍ଟ ଇଲେକ୍ସନରେ ଭଲ ରହିଥିଲା, ଟର୍ନ ଆଉଟ୍ ବହୁତ ଭଲ ଥିଲା। ଆମର NAC ଏରିଆରେ ଟିକେ କମ୍ ରହିଥିଲା, କିନ୍ତୁ ତା ପାଇଁ ଏଥର ଆମେ ପ୍ରଶାସନ ତରଫରୁ ସ୍ୱିପ୍ ପ୍ରୋଗ୍ରାମର ବହୁତ ଭିଗରସଲି ସ୍ୱିପ୍ ପ୍ରୋଗ୍ରାମ ଆମେ ଆରେଞ୍ଜ କରିଥିଲୁ, ଯଦ୍ୱାରା କି ଆମେ ଆଶା କରୁଛୁ କି ଆମର ଯେଉଁଟା ଅର୍ବାନ୍ ଏପାଥି ଥିଲା, ଅର୍ବାନ୍ ଏରିଆରେ ଟିକେ ଲୋକମାନଙ୍କ ଟିକେ କମ୍ ଭୋଟ ଦେବା ପାଇଁ ଆସୁଥିଲେ, ଏ ବର୍ଷ ନିହାତି ଭାବରେ ସେଇଟା ଇମ୍ପ୍ରୁଭ୍ ରହିବ।